ଗ୍ରାମସଭା ସମୂହ ସଦସ୍ୟ ସଦସ୍ୟାଙ୍କ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତଥା ପଞ୍ଚାୟତର ଭୋଇପାଲି ଗ୍ରାମରେ ବ୍ଲକର ଗ୍ରାମସଭା ସମୂହ ସଦସ୍ୟ ସଦସ୍ୟାଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ କଟାବହାଲ, ଫିରିଙ୍ଗିମାଲ, ଗାଇସିଲେଟ, ତାଲପାଳି, କଠଉମାଲ ଆଦି ଗ୍ରାମ ପଞ୍ଚାୟତର ଗ୍ରାମସଭାଗୁଡ଼ିକ ଗୋଷ୍ଠୀ ଜଙ୍ଗଲ ସମ୍ବଳ ପରିଚାଳନା କମିଟିର ସଭାପତି, ସମ୍ପାଦକ ତଥା ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ଏଥିରେ ସମୂହର ସଶକ୍ତିକରଣ ଉପରେ ଆଲୋଚନା ହୋଇ ଆଗାମୀ ଦିନରେ ଏକ ବୃହତ ତଥା ସଶକ୍ତ କମିଟି ଗଠନ କରାଯିବା ସକାଶେ ଏକ 9 ଜଣିଆ କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା। ଏହାସହ ବ୍ଲକର ବାକି ଥିବା ଗ୍ରାମଗୁଡ଼ିକର ଶିରୋନାମା ସକାଶେ ଅଭିଯାନ କରିବା ପରେ ପରିଚାଳନାଗତ ପଦକ୍ଷେପ ନିଆଯିବା ପାଇଁ ଯୋଜନା କରାଯାଇ ବ୍ୟକ୍ତିଗତ ଜଙ୍ଗଲ ଜମି ଉପରେ ମଧ୍ୟ କାମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କାର୍ଯ୍ୟକ୍ରମକୁ ମାସ୍ ପାଇକମାଳର ଆଦିକନ୍ଦ ବିଶ୍ୱାଳ, ବ୍ୟାସଦେବ ବାରିକ ପରିଚାଳନା କରିଥିବା ବେଳେ କେଶବ ଫକୀର, ପୂର୍ଣ୍ଣଚନ୍ଦ୍ର ଆଦି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।